ବିଭିନ୍ନ ଦାବି ନେଇ ଜିଲ୍ଲା ଛାତ୍ର କଂଗ୍ରେସ ମଙ୍ଗଳବାର ଦିନ ଏଡିଏମ୍ଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଶିକ୍ଷାନୀତି ଓ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ରାଜ୍ୟରେ ଦୁର୍ନୀତି ଚରମସୀମାରେ ଥିବାରୁ ଏହାକୁ ରୋକିବା, ଗାଁ ଗାଁରେ ଖୋଲାଯାଉଥିବା ମଦଭାଟିକୁ ବନ୍ଦ କରିବା, ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା ଦାବି କରି ଏକ ବିକ୍ଷୋଭ ରାଲିରେ ଆସି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏଡିଏମ୍ ମାନସ ରଞ୍ଜନ ପାଢ଼ୀଙ୍କୁ ପ୍ରଦାନ କରିଥିଲେ। ଛାତ୍ର କଂଗ୍ରେସ ନେତା ଜ୍ଞାନେନ୍ଦ୍ର ମହାନ୍ତି, ଅଭିଷେକ ବେହେରା, ଶେଖର ନାୟକ, ଦିବ୍ୟଶାନ୍ତି ଜେନା, ସଞ୍ଜୀବ ସାହୁ, ମାନସ ପଲାଇ, ରାଜୀବ ମହାପାତ୍ର ପ୍ରମୁଖ ସାମିଲ ଥିଲେ।
ମୋ ନାଁ ଜ୍ଞାନେନ୍ଦ୍ର ମହାନ୍ତି, ଛାତ୍ର ଜିଲ୍ଲା ସଭାପତି। ଆଜିକା ଦେଖନ୍ତୁ, ଆଜି ଛାତ୍ରଛାତ୍ରୀମାନଙ୍କୁ ଆଜି ଅବହେଳା କରିଛନ୍ତି ନବୀନ ସରକାର। କାହିଁକିନା ଆମେ ବାଲେଶ୍ୱର ଜିଲ୍ଲାରେ ବହୁତ ଇଞ୍ଜିନିୟରିଂ କଲେଜ ଅଛି, ଓଡ଼ିଶାରେ ବହୁତ ଇଞ୍ଜିନିୟରିଂ କଲେଜ ଅଛି। କାହିଁକିନା ଖାଲି ଇଞ୍ଜିନିୟରିଂ କଲେଜ ଖୋଲିଦେଲେ ହେବନି, ତା ବି ନିଯୁକ୍ତି ଦରକାର। ଆଜି ଛାତ୍ରଛାତ୍ରୀମାନେ ପୁରା କହିତେ ଗଲେ ତଳିତଳାନ୍ତ ହେଇଛନ୍ତି। ଏବେ ଗୋଟେ ଚଲେଇଛନ୍ତି କାଳିଆ ଯୋଜନା। କାଳିଆ ଯୋଜନା ଦ୍ୱାରା ଆମର କିଛି ଲାଭ ହେବନି। ଛାତ୍ରଛାତ୍ରୀମାନଙ୍କ ପାଇଁ ମେନ୍ ହେଲା ଶିକ୍ଷାଗତ ଦେଉଛ ଠିକ୍ ଅଛି, କିନ୍ତୁ ତାର ରୋଜଗାର କ୍ଷମତା ବି ବଢ଼ିବା ଦରକାର। ଏ ପ୍ରତିବାଦରେ ଆଜି ଆମେ ଛାତ୍ର ସମାଜ NSI ତରଫରୁ ଆଜି ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଇଏ ତୀବ୍ର ଗତି ହେବ। ଆମେ ସଚେତନ ଦେଉଛୁ, 2019 ଆସୁଛୁ, ଆଉ ମାତ୍ର 2 ମାସ ଇଲେକ୍ସନ୍। ଆପଣ ମଧ୍ୟ ଯଦି ନିଯୁକ୍ତି ଦେଇପାରୁନାହାନ୍ତି, ଆଗାମୀ ଦିନରେ ଆମେ ଆପଣଙ୍କୁ ଦେଖେଇଦେବୁ। ଆଗାମୀ ଦିନରେ ଦେଖ, କାଳିଆ ଯୋଜନା ଗୋଟେ ଚାଷୀମାନଙ୍କୁ ଦିଆହେଉଛି, ସେଟା ବି ଗୋଟେ ଭଲ ଜିନିଷ, କିନ୍ତୁ ସେତିକି ଯଦି ଧ୍ୟାନ ଦିଅନ୍ତା ଆମ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଯଦି ନିଯୁକ୍ତି ପାଇଁ ସେତିକି ଲାଗନ୍ତା, ଆଗାମୀ ଦିନରେ ଆମେ ସକ୍ସେସ୍ ହୁଅନ୍ତୁ। ଏ ପ୍ରତିବାଦରେ କ'ଣ କରୁଛନ୍ତି ଆମ ପାଇଁ ସରକାର? ଆଗାମୀ ଦିନରେ ଆମେ ତାଙ୍କୁ ଆନ୍ଦୋଳନ କରିବୁ। ଆମ ଛାତ୍ରମାନେ ଏତେ ଦିନ ଶୋଇଥିଲେ କୋଉଠି? ଇଲେକ୍ସନ୍ ଆସିଲା, 2 ମାସ ସହିତ ନାହିଁ, ଏବେ ଆରମ୍ଭ କରିଦେଲ, ମିଛ ପ୍ରତିଶ୍ରୁତି ଦେଉଛ। ଇଏ କେମିତି ଚାଲିବ? କାହିଁକି ତୁମେ 2 ମାସ ଆଗରୁ କେଉଁଠି ଥିଲ? 2 ମାସ ଇଲେକ୍ସନ୍ ହେଲା, ଭୋଟରମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଇଏ ଇଲେକ୍ସନ୍ କରୁଛ, ଇଏ ଚାଲିବନି। ଇଏ ଛାତ୍ର ସମାଜ, ଇଏ ଯୁବପିଢ଼ି, ଶିକ୍ଷିତ ବର୍ଗ, ଇଏ ସବୁ ବୁଝିଗଲେଣି। ଏବେ ଆମେ ଚାହୁଁଛୁ ନୂଆ ଦଳ, ନୂଆ ଚେଞ୍ଜ କରୁ। ଆଗାମୀ ଦିନ ଆମେ ଏମିତି କଂଗ୍ରେସ ସରକାର ଆଣୁ। ଇଏ ଛାତ୍ର ପିଲାମାନେ କେମିତି ଆଗାମୀ ଦିନରେ କଂଗ୍ରେସ ସରକାର ମଜୁ, ଇଏ ନିହାତି ଆମେ ଦୃଢ଼।